ରୂପାର ବାହାଘର ଏକ ଧନୀ ପରିବାରର ଗୋଟେ ପିଲାର ବାପା ସହିତ ହୋଇଗଲା। ଘରର ସବୁ ଲୋକଙ୍କର ବ୍ୟବହାର ତା ପ୍ରତି ବହୁତ ଖରାପ ଥିଲା। ଥରେ ଯେତେବେଳେ ରୂପା ପୁରା ପରିବାର ସହିତ ଏକାଠି ବସିଥିଲା, ସେହି ସମୟରେ ତାର ସାବତ ପୁଅ ତା ପାଇଁ କିଛି ଏମିତି କହିଲା, ଯାହାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ରୂପା କିଛି ବି ବୁଝିପାରୁନଥିଲା କି ତାକୁ ଖୁସି ହେବା ଉଚିତ ନା ଦୁଃଖୀ। ସେ ସ୍ତବ୍ଧ ହେଇ ସେଠାରେ ବସି ରହିଥିଲା। ଆଜିଠାରୁ କିଛି ବର୍ଷ ପୂର୍ବରୁ ତାର ମା ସରିତା ତାକୁ ଏହି ଖୁସି ଖବର ଶୁଣେଇ ଯାଇଥିଲେ କି ନିର୍ମଳା ଦେବୀ ତାକୁ ତାଙ୍କର ବଡ଼ ପୁଅ ଆକାଶ ପାଇଁ ପସନ୍ଦ କରିଛନ୍ତି। ନିର୍ମଳା ଦେବୀ କଟକର ଏକ ସମୃଦ୍ଧ ପରିବାରର ମୁଖିଆ ଥିଲେ, ଯିଏ ନିଜର ଦୁଇ ପୁଅ ଆକାଶ ଓ ବିକାଶଙ୍କ ସହିତ ଏକ ବଡ଼ କୋଠାରେ ରହୁଥିଲେ। ନିର୍ମଳା ଦେବୀ କିଛି ଦିନ ପୂର୍ବରୁ ରୂପାକୁ ନିଜ ବାନ୍ଧବୀ ଆରତୀର ଝିଅ ରେଖା ସହିତ ଦେଖିଥିଲେ ଏବଂ ଶ୍ୟାମଳୀ ସାଧାରଣ ରୂପରଙ୍ଗ ସହିତ ଧୀର ଗମ୍ଭୀର ଅଳ୍ପଭାଷୀ ରୂପାକୁ ଭଲ ଭାବରେ ଦେଖି ପରଖି ନେଇଥିଲେ ଏବଂ ରେଖା ପାଖରୁ ସବୁ ପଚାରି ବୁଝି ସେ ରୂପା ଘରକୁ ଆସିଥିଲେ। ରୂପାର ବାପା ନଥିଲେ, ନା କେହି ଭାଇ ଭଉଣୀ ଥିଲେ। ଏତେ ବଡ଼ ଘରର ମାଲିକାଣୀ ସରିତା ଭଳି ପ୍ରାଇମେରୀ ସ୍କୁଲର ସାଧାରଣ ଶିକ୍ଷୟିତ୍ରୀଙ୍କ ସାମ୍ନାରେ ହାତ ଯୋଡ଼ି କହୁଥିଲେ କି, ସରିତା ଦେବୀ, ଆମକୁ ଆଉ କିଛି ବି ଦରକାର ନାହିଁ, ଖାଲି ଆପଣ ଥରେ ହଁ କରିଦିଅନ୍ତୁ। ଆଉ ଚାହିଁବେ ଯଦି ଆପଣ ଆକାଶର ଚାଲିଚଳନ ବିଷୟରେ ଖବର ନେଇପାରିବେ। ଆପଣଙ୍କ ଝିଅ ଏଇ ସହରରେ ଆଖି ଆଗରେ ରହିବ। ସରିତା କହିଲେ, ମୋତେ ଖାଲି ଟିକେ ସମୟ ଦିଅନ୍ତୁ, ମୁଁ ରୂପା ସହିତ କଥା ହୋଇ ଜଣାଇବି। ସମସ୍ୟା ଖାଲି ଏତିକି ଲାଗୁଥିଲା କି 5 ମାସ ପୂର୍ବରୁ ଆକାଶର ସ୍ତ୍ରୀ ଶ୍ରିୟାର କାର ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା। ଆକାଶ ଆଉ ତାଙ୍କ ଗୋଟେ ବର୍ଷର ପୁଅ ସ୍ୱସ୍ତିକ ମରୁ ମରୁ ବଞ୍ଚି ଯାଇଥିଲେ। ସେଥିପାଇଁ ଏବେ ନିର୍ମଳା ଦେବୀଙ୍କୁ ତାଙ୍କ ପୁଅର ଘର ପୁଣି ଥରେ ବସେଇବା ପାଇଁ ଜଲ୍ଦି ଥିଲା। ସରିତାଙ୍କର ଆର୍ଥିକ ସ୍ଥିତିର ଅବସ୍ଥା ସେ ଜାଣିପାରିଥିଲେ। ସାଧାରଣ ଘରର ଝିଅ ଦବିକି ରହିବା ସହିତ ଚୁପଚାପ ଆକାଶ ଆଉ ସ୍ୱସ୍ତିକର ଦେଖାଶୁଣା କରିବ। ଏମିତି ସବୁ କେତେ କଣ ଚାଲୁଥାଏ ନିର୍ମଳା ଦେବୀଙ୍କ ମନ ଭିତରେ। ରୂପାର ଏମଏ ଏବେ ପୁରା ହୋଇଥିଲା। ଏହି ବାହାଘରକୁ ନେଇ ରୂପା ମୁଣ୍ଡରେ କିଛି ବି ପଶୁନଥିଲା। ବାହାଘର ହେଉ ହେଉ ଗୋଟେ ପିଲାର ମା ହେବାର ତାକୁ କୌଣସି ଆପତ୍ତି ନଥିଲା। ଆ ପୂର୍ବରୁ ଯେତେ ସବୁ ବାହାଘର ପ୍ରସ୍ତାବ ଆସିଛି, ପୁଅ ଘର ଲୋକଙ୍କର ଧୀର ସ୍ୱରରେ ଯୌତୁକ ମାଗିବାର ଢଙ୍ଗ ତାକୁ ବହୁତ ବାଧୁଥିଲା। ତାକୁ ତାର ସାଧାରଣ ରୂପରଙ୍ଗ ବିଷୟରେ ସବୁ କିଛି ଜଣାଥିଲା। ସେଥିପାଇଁ ଆଜି ଯାଏ ତାର କୌଣସି ଜାଗାରେ ବାହାଘର ଠିକ ହୋଇପାରିଲା ନାହିଁ। ଆଉ ପୁଣି ନିଜ ମାଙ୍କର ଚିନ୍ତା ଦେଖି ସେ ଏହି ବାହାଘର ପାଇଁ ହଁ କରିଦେଲା। ସେମିତିରେ ତ ତାର ନିଜ ପସନ୍ଦର କେହି ବି ନଥିଲେ। ସରିତାଙ୍କୁ ବି ମନା କରିବାର କିଛି କାରଣ ନଥିଲା। ଆକାଶର ଶିକ୍ଷା, ବ୍ୟବସାୟ, ଧନ କୌଣସିରେ ବି କମି ନଥିଲା। ଝିଅ ରାଣୀ ଭଳି ରାଜ କରିବ। ଏମିତି ପ୍ରସ୍ତାବ ଦେଖି ସେ ବହୁତ ଖୁସି ଥିଲେ। ସ୍ୱସ୍ତିକ କଥା ତ ସେ ଜାଣିଥିଲେ କି ରୂପା ଛୁଆଙ୍କୁ ବହୁତ ଭଲ ପାଏ। ତାକୁ ସ୍ୱସ୍ତିକ ସହିତ ଚଳିବା ପାଇଁ କିଛି ବି ଅସୁବିଧା ହେବ ନାହିଁ। ବାହାଘର ଜଲ୍ଦି ଜଲ୍ଦିରେ ଠିକ ହେଇଗଲା। ନିର୍ମଳା ଦେବୀ, ଆକାଶ, ବିକାଶ ଆଉ ତାଙ୍କ ସୁନ୍ଦର ସ୍ତ୍ରୀ ସ୍ୱାତି ଏବଂ ଦୁଇ ଭଉଣୀ ନିତୁ, ରୀତା ସମସ୍ତେ ଆସି ରୂପାକୁ ହୀରାର ଆଙ୍ଗୁଠି ପିନ୍ଧାଇ ଦେଲେ। ସରିତା ନିର୍ମଳା ଦେବୀଙ୍କର ବଡ଼ପଣ ଦେଖି ନତମସ୍ତକ ହୋଇଗଲେ। ବାହାଘର ଆଉ ଗୋଟେ ମାସ ପରେ ହେବାର ସ୍ଥିର କରାଗଲା। ତାପରେ ସମସ୍ତେ ଘରୁ ଯିବା ପରେ ରୂପା କହିଲା, ମା, ମୋ ଭଳି ସାଧାରଣ ଦେଖାଯାଉଥିବା ଝିଅକୁ ସେମାନେ କିଭଳି ପସନ୍ଦ କରିନେଲେ? କିନ୍ତୁ ସେମାନେ ସମସ୍ତେ କେତେ ଗୋରା ଆଉ ସୁନ୍ଦର ଦେଖାଯାଉଛନ୍ତି। ଆଉ ସେମାନେ ସ୍ୱସ୍ତିକକୁ କାହିଁକି ଘରେ ଏକୁଟିଆ ଛାଡ଼ିଦେଇ ଆସିଛନ୍ତି? ମା କହିଲେ, ସେ କଥା ମୋତେ ବି ଜଣା ନାହିଁ ଝିଅ, କିନ୍ତୁ ତୁ ଚିନ୍ତା କରନା, ଏସବୁ ଈଶ୍ୱରଙ୍କ ଇଚ୍ଛାରେ ହିଁ ହୋଇଥାଏ। କିନ୍ତୁ ମା, ମୁଁ ତ ସେମାନଙ୍କ ଆଗରେ କିଛି ବି ନୁହେଁ। କାହିଁକି ଏତେ କମ ଭାବୁଛୁ ତୁ ନିଜେ ନିଜକୁ? ମୋ ଝିଅ କେତେ ଭଲ ପାଠ ପଢିଛି, ଆଉ କେତେ ସୁନ୍ଦର ଗୁଣ, ବ୍ୟବହାର, କଥାବାର୍ତ୍ତା ତାର। କିଏ ତାକୁ ବାରିଦେବ? କାହାର ଏତେ ସାହସ? ମାରେ, ତୁ ଖାଲି ଏଥର ତୋ ନିଜକୁ ପ୍ରସ୍ତୁତ କର ବାହାଘର ପାଇଁ। ଆଉ କେତେଟା ଦିନ ବାକି ରହିଲା କହିଲୁ? ଯେତେ ସମ୍ଭବ ସରିତା ନିଜ ଝିଅ ପାଇଁ ସବୁକିଛି କରିବାକୁ ଚେଷ୍ଟା କଲେ। ନିର୍ମଳା ଦେବୀ ଖାଲି କିଛି ଖାସ୍ ଲୋକଙ୍କ ସହିତ ଆସିଲେ ଏବଂ ସାଧାରଣ ଭାବରେ ବାହାଘର ସମ୍ପନ୍ନ ହୋଇଗଲା। ରୂପା ବଡ଼ ବୋହୂ ରୂପରେ ଶାଶୁ ଘରେ ପ୍ରବେଶ କଲା।
ରୂପା ମନରେ ସ୍ୱସ୍ତିକକୁ ଦେଖିବା ମାତ୍ରେ ସେ ଛୋଟ ଛୁଆ ପାଇଁ ତା ମନରେ ସ୍ନେହ ମମତା ଭରି ଉଠିଲା। ଆକାଶ ପ୍ରଥମ ରାତ୍ରିରେ ରୂପାକୁ କହିଲା, ଏ ବାହାଘର ମାଙ୍କ ଇଚ୍ଛାରେ ହୋଇଛି। ଆମର ଆଉ ତୁମ ଷ୍ଟାଣ୍ଡାର୍ଡ ଭିତରେ ଯେଉଁ ପାର୍ଥକ୍ୟ ଅଛି, ତାକୁ ବୁଝିବା ପାଇଁ ତୁମକୁ କିଛି ସମୟ ଲାଗିଯିବ। ମୁଁ ତ ନିଜେ ଆଶ୍ଚର୍ଯ୍ୟ ହୋଇଯାଇଥିଲି ଯେତେବେଳେ ମା ତୁମକୁ ପସନ୍ଦ କରିଥିଲେ। ମା ତ ପ୍ରତ୍ୟେକ ଜିନିଷରେ ନିଜର ଷ୍ଟାଣ୍ଡାର୍ଡ ଦେଖନ୍ତି। ଜାଣିନି କେମିତି ସେ ତୁମକୁ। ଛାଡ଼, ଧୀରେ ଧୀରେ ଆମ ସୋସାଇଟିର ସବୁ ନିୟମ କାନୁନ ଶିଖିଯିବ। ଅବାକ ହୋଇ ବସି ରହିଥିଲା ରୂପା। ଏ କଣ ହୋଇଗଲା? ସେ ମନ ଭିତରେ ଭିତରେ କାନ୍ଦି ଚାଲିଥିଲା। ଆଗକୁ ଗୋଟେ ସପ୍ତାହରେ ହିଁ ତାକୁ ସମସ୍ତଙ୍କ ବ୍ୟବହାରରେ ବହୁତ ଦୂରତା ଅନୁଭବ ହେଉଥିଲା। ସେ ଭାବୁଥିଲା କି କଣ ଇଏ ହେଉଛି ଧନୀ ଆଉ ଗରିବ ଭିତରେ ପାର୍ଥକ୍ୟ? ରୂପା ସମସ୍ତଙ୍କ ସହିତ ମିଳାମିଶା କରିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ତାଙ୍କ ସ୍ତରରେ ଯେଉଁ ଅସମାନତା ଥିଲା, ସେ ତାକୁ ସଫା ସଫା ଅନୁଭବ କରିପାରୁଥିଲା। ସବୁ ସମୟରେ ଚାକରଙ୍କ ଦେଖାଶୁଣାରେ ରହୁଥିବା ସ୍ୱସ୍ତିକୁ ଯେତେବେଳେ ରୂପା କୋଳେଇ ନେଉଥିଲା, ତା ମନକୁ ବହୁତ ଶାନ୍ତି ମିଳୁଥିଲା। ଦୁଇ ନଣନ୍ଦ ରୀତା, ନିତୁ ବିକମ୍ ପଢୁଥିଲେ। ରୂପାକୁ ଆଡଜଷ୍ଟ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡୁଥିଲା। ତାର ପ୍ରଥମ ଦୀପାବଳିରେ ନିର୍ମଳା ଦେବୀ ଆକାଶକୁ କହିଲେ, କାଲି ରୂପାକୁ ସପିଂ କରେଇ ନେବ। ରୀତା କହିଲା, ଭାଉଜ, ତମେ କଣ କିଣିବ? ରୂପା ବହୁତ ସାଧାରଣ ଭାବରେ କହିଲା, ତୁମ ଭାଇ ଯାହା ମୋ ପାଇଁ ପସନ୍ଦ କରିବେ କିଣିନେବି। ସେହି ସମୟରେ ମୁହଁଖୋଲ ସାନ ନଣନ୍ଦ ନିତୁ କହିଲା, ଭାଇ ଏବେ ଯାଏ ତ ଗୋରୀ ଭାଉଜ ପାଇଁ ଯାହା କିଛି କିଣୁଥିଲେ ତାଙ୍କୁ ସେ ମାନୁଥିଲା, କିନ୍ତୁ ତୁମ ପାଇଁ ତ ତାଙ୍କୁ ବହୁତ ଚିନ୍ତା କରିବାକୁ ପଡ଼ିବ କି କଣ କିଣାଯିବ। ରୂପା ଅପମାନରେ ଜଳିଗଲା। ତା ଆଖିରେ ଲୁହ ଭରି ଆସିଲା ଏବଂ ଆହୁରି ଅଧିକ କଷ୍ଟ ଲାଗିଲା ଯେତେବେଳେ ସେଠି ବସିଥିବା ସମସ୍ତ ଲୋକମାନେ ଏହି କଥାରେ ଜୋରରେ ହସିବାକୁ ଲାଗିଲେ। ମନ ହେଉଥିଲା କି କୁହନ୍ତି, କାହିଁକି ଆଣିଥିଲ ମୋତେ ଏହି ଘରକୁ? କାହିଁକି ହାତ ଯୋଡ଼ି ବାହାଘର ପ୍ରସ୍ତାବ ରଖିଥିଲ? ଆଣିଥାନ୍ତ କୌଣସି ଗୋରୀ ସୁନ୍ଦରୀ ଝିଅକୁ। କିନ୍ତୁ ତାର ସଂସ୍କାର ତାକୁ କିଛି ବି କହିବାକୁ ଦିଏ ନାହିଁ। ଏବେ ରୂପା ଅଧିକରୁ ଅଧିକ ସମୟ ସ୍ୱସ୍ତିକର ଦେଖାଶୁଣାରେ ବିତାଇବାକୁ ଲାଗିଲା। ଗୋଟେ ଦିନ ସେ ରୁମରେ ଏକୁଟିଆ ମନ ଦୁଃଖରେ ବସିଥିଲା। ସେତିକି ବେଳେ ଆକାଶ ଆସି କହିଲେ, ମନ ଦୁଃଖରେ କାହିଁକି ବସିଛ? କୌଣସି ରାଣୀ ଭଳି ତୁମ ଜୀବନ ଅଟେ। ତୁମ ଜୀବନକୁ ଏନ୍ଜୟ କର ରୂପା। ରୂପା ଭାବିଲା କି ସତରେ କଣ ରାଣୀମାନେ ସୁଖରେ ରହିଥାନ୍ତି? ମୂଲ୍ୟବାନ ଶାଢ଼ୀ, ଗହଣା, ଚାକର ପୂଜାରୀ, ରାଜମହଲ ଛଡ଼ା ନାରୀଙ୍କୁ ସୁଖୀ ହେବା ପାଇଁ ଆଉ କଣ ବା ଦରକାର? କିନ୍ତୁ ଜାଣେ ନାହିଁ କାହିଁକି ପିଲାଦିନରୁ ହିଁ ରାଣୀମାନଙ୍କ ସୁଖକୁ ନେଇ ତା ମନରେ ବହୁତ ସନ୍ଦେହ ରହୁଥିଲା। କଣ କେହି ରାଣୀଙ୍କୁ ତାଙ୍କ ମନର ଖୁସି ବିଷୟରେ ପଚାରିଥିଲେ? ହଠାତ୍ ଆକାଶ କହିଲେ, କଣ ଭାବୁଛ ରୂପା? ରୂପା କହିଲା, ମୁଁ ଟିକେ ମାକୁ ଦେଖା କରି ଆସିବି। ମନ ତୁମର ସେଠି ଲାଗୁଛି ଏବେ? କାହିଁକି ଲାଗିବ ନାହିଁ, ମୁଁ ବୁଝିପାରୁନି। ଆରେ, ଏଠି ଏତେ ଆରାମରେ ତୁମେ ରହୁଛ, ଏବେ ତ ଏସବୁର ଅଭ୍ୟାସ ପଡ଼ିଯାଇଥିବ ତୁମକୁ। ଏହି କଥାର କୌଣସି ଉତ୍ତର ଦେଲା ନାହିଁ ରୂପା। ଖାଲି ପଚାରିଲା, ସ୍ୱସ୍ତିକୁ ମୋ ସହିତ ନେଇଯିବି? ଜବାବରେ ତାଙ୍କ ରୁମକୁ ଆସୁଥିବା ନିର୍ମଳା ଦେବୀ କହିଲେ, ନା, ସେ ସେହି ଛୋଟ ଘରେ ତାକୁ ଅସୁବିଧା ହେବ। ରୂପା କହିଲା, ମା, ମୁଁ କିଛି ସମୟରେ ଫେରି ଆସିବି। ନା ନା, ତାକୁ ଏଠି ରହିବାକୁ ଦିଅ, ତୁମେ ଡ୍ରାଇଭର ସହିତ ଚାଲିଯାଅ। ରୂପା ମନରେ ବହୁତ ଆଘାତ ହେଲା। ସେ ପ୍ରତ୍ୟେକ ଥର ଏହା ଭାବୁଥାଏ କି କାହିଁକି ଏହି ଘର ପାଇଁ ତାକୁ ପସନ୍ଦ କରିଥିଲେ? କଣ ଏଥିପାଇଁ କି ସେ ଏହି ଘରର ଆଧିପତ୍ୟରେ ଦବି ରହିଯିବ, ତାଙ୍କ ପୁଅର ଆବଶ୍ୟକତାର ଜରିଆ ବନିଯିବ ଏବଂ ଚୁପଚାପ ରହି ସ୍ୱସ୍ତିକର ଦେଖାଶୁଣା କରିବ? ସେମିତିରେ ତ ସ୍ୱସ୍ତିକ ସହିତ ତାର ସମ୍ପର୍କ ବହୁତ ନିବିଡ଼ ହୋଇଗଲାଣି। ସେ ବି ତା ଆଖପାଖରେ ମା ମା କହି ଘୁରି ବୁଲୁଛି, ଆଉ ଏବେ ସାଙ୍ଗରେ ଶୋଇବାକୁ ଲାଗିଲାଣି। ସେଦିନ ରୂପା ଏକୁଟିଆ ମାକୁ ଦେଖା କରି ଆସିଲା। ଆକାଶ ତ ଯଦି କେବେ ତା ସହିତ ଯାଇ ବି ଥାଏ, ତାହେଲେ ସେ ଛିଡ଼ା ଛିଡ଼ା ଭଲମନ୍ଦ ପଚାରି ନିଜର ବ୍ୟସ୍ତତା କଥା କହି ସେଠାରୁ ଚାଲି ଆସନ୍ତି। ଏବେ ରୂପା ବି ଚାହୁଁନାହିଁ କି ସେ ତା ସହିତ ସେଠିକି ଯାଆନ୍ତୁ। ଆଉ ମା ଯେତେବେଳେ ଜ୍ୱାଇଁର ଚର୍ଚ୍ଚା ପାଇଁ ଇଆଡ଼େ ସିଆଡ଼େ ଦୌଡ଼ା ଧପଡ଼ା କରେ, ରୂପାକୁ ସେସବୁ ବିଲକୁଲ ଭଲ ଲାଗେ ନାହିଁ। ଧୀରେ ଧୀରେ ସେ ଏକୁଟିଆ ହିଁ ଆସୁଥିଲା। ରୂପାର ମନକୁ ଏକ ବଡ଼ ଧକ୍କା ଲାଗିଲା ଯେତେବେଳେ ଗୋଟେ ରାତିରେ ଆକାଶ ରୂପାକୁ କହିଲା, ମୁଁ ଆଉ ଗୋଟେ ପିଲା କରିବାକୁ ମୁଡରେ ନାହିଁ। ଖାଲି ସ୍ୱସ୍ତିକ ହିଁ ଆମର ଗୋଟିଏ ସନ୍ତାନ ରହିବ, ଆଉ ମା ବି ଏହା ଚାହୁଁଛନ୍ତି। ରୂପା କହିଲା, କାହିଁକି? ମା କହୁଛନ୍ତି ଆଉ ଗୋଟେ ପିଲା ହେଲେ ସ୍ୱସ୍ତିକକୁ ସାବତ ପୁଅ ହେବାର ଅନୁଭବ ହେବ। ଏହା ଶୁଣି ରୂପା କହିଲା, ସେଥିପାଇଁ ତ ମୁଁ ସ୍ୱସ୍ତିକକୁ ନିଜ ପୁଅଠୁ ଅଧିକ ଭଲ ପାଏ। ଆକାଶ କହିଲେ, ମା କହୁଥିଲେ ଏସବୁ କହିବାର କଥା, ଫରକ ତ ହୋଇଥାଏ ନିଜ ପିଲା ଆଉ କାହା ପିଲା ମଧ୍ୟରେ। କିନ୍ତୁ ମୁଁ ମା ହେବା ପାଇଁ। ମଝିରେ କଥାକୁ କାଟି ଆକାଶ କହିଲେ, ଖାଲି ସ୍ୱସ୍ତିକର ମା ହେଇକି ରୁହନା, କଣ ଅସୁବିଧା ଅଛି? ସେହିଦିନଠାରୁ ସେ ନିଜ ହୃଦୟ ଉପରେ ପଥର ରଖି ନେଇଥିଲା ଏବଂ ଚୁପଚାପ ସେହି କଷ୍ଟକୁ ପିଇ ଯାଉଥିଲା। ରୂପା ଶ୍ରିୟାର ଫଟୋକୁ ଆଲମିରାରେ ଅନେକ ଥର ଦେଖିଛି। ସେ ବହୁତ ସୁନ୍ଦର ଥିଲେ। ରୂପାକୁ ଲାଗୁଥିଲା କି କୋଉଠି ଶ୍ରିୟା ଆଉ କୋଉଠି ସେ। 3 ବର୍ଷର ସଂସାର ଥିଲା ଶ୍ରିୟା ଆଉ ଆକାଶର। ତାକୁ ଏହି କଥାର ଆଶ୍ଚର୍ଯ୍ୟ ହେଉଥିଲା କି ଆକାଶ କେବେ ବି ଶ୍ରିୟା ବିଷୟରେ କଥା ହେଉନଥିଲେ। ଯେତେବେଳେ ବି ରୂପା ଶ୍ରିୟା କଥା ପଚାରେ, ଆକାଶ ତାକୁ କଡ଼ା ଗଳାରେ କୁହନ୍ତି, ଏବେ ସେ ପୁରୁଣା କଥା ଛାଡ଼, ଯିଏ ନାହିଁ ତା ବିଷୟରେ କଥା ହେଇ ଲାଭ କଣ? ରୂପାକୁ ବଡ଼ ଅଜୀବ ଲାଗୁଥିଲା କି ଏତେ ପ୍ରାକ୍ଟିକାଲ ହେବା ବି କୋଉ କାମର। ଆକାଶଙ୍କର ଏଭଳି ଉତ୍ତରରେ ଶ୍ରିୟା ପାଇଁ ତାଙ୍କର ନା ଭଲ ପାଇବା ଥିଲା, ନା ସେ ତାକୁ ମନେ ପକାଉଥିଲେ। ପ୍ରଥମେ ପ୍ରଥମେ ତାକୁ ଏହି କଥାର ବହୁତ ଦୁଃଖ ଲାଗୁଥିଲା କି କାଶ ସେ ଏକ ସାଧାରଣ ବର୍ଗର ସାଧାରଣ ଦେଖାଯାଉଥିବା ଲୋକର ସ୍ତ୍ରୀ ହୋଇଥାନ୍ତା, ତାହେଲେ ବୋଧହୁଏ ସେ ଅଧିକ ଖୁସିରେ ରହିଥାନ୍ତା। ଏଠି ସବୁ ସୁଖ ସୁବିଧା ତ ରହିଛି, କିନ୍ତୁ ତାର ମାନ ସମ୍ମାନ ଏହି ହାଇ ସୋସାଇଟିରେ ଥଟ୍ଟା ପରିହାସରେ ଜଳିପୋଡ଼ି ଛାରଖାର ହୋଇଗଲା। ଏବେ ତାକୁ ନିଜର ମା ନ ହେବାର କୌଣସି ଦୁଃଖ ନଥିଲା। ନିଜ ମା ମୁହଁରେ ଦୁଃଖର ଛାୟା ନ ଆସିବାର ସଂକଳ୍ପ ତାକୁ ବହୁତ ସାହସ ଦେଉଥିଲା। ମା ବାରମ୍ବାର ପଚାରିବା ପରେ ସେ ଆକାଶର କଥା ଜଣାଇଲା ଆଉ କହିଲା, କିଛି କଥା ନାହିଁ, ସ୍ୱାସ୍ତିକ ହିଁ ମୋ ପୁଅ। ଏହିପରି ସମୟ ବିତି ଚାଲିଲା। ରୂପା ସେମିତି ଦୁଃଖ କଷ୍ଟରେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଚାଲିଥିଲା ଆଉ ସ୍ୱସ୍ତିକ ଭିତରେ ରୂପାର ଜୀବନ ବସିଥିଲା। ସ୍ୱସ୍ତିକ ହିଁ ତାର ମାତୃତ୍ୱକୁ ପୂରା କରୁଥିଲା। ସ୍ୱସ୍ତିକ ଏବେ 5 ବର୍ଷର ହୋଇଯାଇଥିଲା। ଘରେ ଚାକର ଚାକରାଣୀ ହେବା ପରେ ବି ସେ ନିଜେ ସ୍ୱସ୍ତିକର ସବୁ କାମ କରୁଥିଲା। ସ୍ୱସ୍ତିକ ପାଇଁ ଖାଇବା ତିଆରି କରିବାରେ ତାକୁ ବହୁତ ଆନନ୍ଦ ମିଳୁଥିଲା। ଗୋଟେ ଦିନ ସେ ସ୍ୱସ୍ତିକ ପାଇଁ କ୍ଷୀରି ବନଉଥିଲା। ସେହି ସମୟରେ ନିର୍ମଳା ଦେବୀ ଆସି କହିଲେ, ତୁମେ ସବୁ ସମୟରେ ସେ ରୋଷେଇ ଘରେ କାହିଁକି ପଶି ରହୁଛ? ତମ ମିଡିଲ କ୍ଲାସ ଲୋକଙ୍କର ଏହି ସବୁଠାରୁ ବଡ଼ ଅସୁବିଧା, ନିଜର ମାନସିକତା ଆଉ କଲଚରକୁ ଛାଡ଼ିବାକୁ ହିଁ ଚାହୁଁନାହଁ। ଏବେ ତୁମେ ଏକ ବଡ଼ ବିଜନେସମ୍ୟାନଙ୍କ ସ୍ତ୍ରୀ, ତୁମକୁ ସେହି ହିସାବରେ ରହିବା ଉଚିତ। ସମସ୍ତଙ୍କ ସାମ୍ନାରେ ଶାଶୁଙ୍କର ଏଭଳି କଥା ଶୁଣି ରୂପାର ସବୁ ଉତ୍ସାହ ଶେଷ ହୋଇଗଲା ଆଉ ତା ଆଖିରେ ଲୁହ ଜକେଇ ଆସିଲା। ତାପରେ ପୁଣି ନିର୍ମଳା ଦେବୀ କହିଲେ, ଏକରେ ତ ତୁମର ରଙ୍ଗ କମ୍, ଆହୁରି ଗ୍ୟାସ ପାଖରେ ଛିଡ଼ା ହୋଇ ରହି ନିଜର ଆଉ କଣ ନଷ୍ଟ କରିବ? ଆରେ ଏମିତି ବି ରୁହ ନାହିଁ କି ଲୋକ ତୁମକୁ ଆକାଶର ଚାକରାଣୀ ଭାବିବେ। ରୂପା ଚୁପଚାପ ହେଇ ଲୁହ ପୋଛି ନିଜ ରୁମକୁ ଚାଲିଗଲା। ସ୍ୱସ୍ତିକ ଆସିଲା ବେଳକୁ ସେ ନିଜର ମୁହଁ ହାତ ଧୋଇ ଫ୍ରେଶ ହୋଇଗଲା। ସ୍ୱସ୍ତିକକୁ ସେ ନିଜ ହାତରେ ଖୁଆଉଥିଲା ଆଉ ସେ ମା ସହିତ କେତେ କଣ ସବୁ ସ୍କୁଲ କଥା ଗପି ଚାଲିଥିଲା। ଆଉ ତାପରେ ଯାଇ ରୂପା କୋଳରେ ଶୋଇପଡ଼ିଲା। ରୂପା ମନ ଭିତରେ ଭାବୁଥିଲା କି ତା ମା ତାକୁ ପଇସାଠୁ ଅଧିକ ମଣିଷ ଆଉ ତାର ସମ୍ପର୍କର ମୂଲ୍ୟ ବିଷୟରେ ଶିଖାଇଛି। ପିଲାଦିନରୁ ଲଗାଯାଇଥିବା ସଂସ୍କାରର ଗଛ ତା ମନରେ ଆକାର ନେଇ ସାରିଛି। ଏହି ତଥାକଥିତ ହାଇ ଷ୍ଟାଣ୍ଡାର୍ଡ ଲୋକଙ୍କ ଶ୍ରେଣୀରେ ସାମିଲ ହେବା ପାଇଁ ସେ କେମିତି ତାର ମା ଲଗାଇଥିବା ସେହି ସଂସ୍କାର ଗଛକୁ ଓପାଡ଼ି ଫୋପାଡ଼ି ଦେବ? ସେ ସ୍ୱସ୍ତିକକୁ ନିଜେ ପଢ଼ାଉଥିଲା। ସମସ୍ତେ କହିବା ପରେ ବି ସେ ସ୍ୱସ୍ତିକ ପାଇଁ କୌଣସି ଟ୍ୟୁସନ ଟିଚର ରଖିଲା ନାହିଁ। ନିଜ ତରଫରୁ ତାକୁ ବହୁତ ଭଲ ସଂସ୍କାର ଦେଉଥିଲା। କିନ୍ତୁ ଯେତେବେଳେ ସ୍କୁଲରେ ସ୍ୱସ୍ତିକର ପ୍ୟାରେଣ୍ଟସ୍ ମିଟିଂର ସମୟ ଆସୁଥିଲା, ସେଦିନ ରୀତା ବା ନିତୁ ଯାଉଥିଲେ ସ୍କୁଲକୁ। ଆଉ ନିତୁ ସବୁବେଳେ କହୁଥିଲା, ଭାଉଜ, ତମେ ଘରେ ରୁହ, ଆମେ ହିଁ ଚାଲି ଯାଉଛୁ। ତମେ ତ ଏ ଘର ଲୋକ ବୋଲି ଜଣା ପଡୁନାହଁ, ସେଥିପାଇଁ କାଳେ ଲୋକ ତୁମକୁ ଆଉ କିଛି ଭାବିନେବେ। ରୂପା ଏହି କଥାର କେବେ ବି ଜବାବ ଦେଇନାହିଁ। ତାର ଧୈର୍ଯ୍ୟ ଏବଂ ସହିବା ଶକ୍ତି କମାଲ ଥିଲା। କିଛି ବର୍ଷ ଆହୁରି ବିତିଗଲା। ବିକାଶର ବି ଦୁଇଟି ଝିଅ ହୋଇଗଲା, ରିୟା ଆଉ ପ୍ରିୟା। ରୀତା ଏବଂ ନିତୁର ବି ବହୁତ ବଡ଼ ଘରେ ବାହାଘର ହୋଇଗଲା। ସ୍ୱସ୍ତିକକୁ ଭଲ ମଣିଷ କରିବାରେ ରୂପା ଦିନରାତି ଏକ କରିଦେଲା। ସେ ଜାଣିଥିଲା କି ରୂପା ତା ନିଜ ମା ନୁହେଁ, କିନ୍ତୁ ଦୁହିଁଙ୍କ ଭିତରେ କେବେ ବି ସାବତ ମା ସାବତ ପୁଅ ଭଳି କିଛି ବି ନଥିଲା। ସମୟ ବହୁତ ତୀବ୍ର ବେଗରେ ଆଗକୁ ବଢ଼ି ଚାଲିଲା। ସଫଳତାର ସିଢ଼ି ଚଢୁଥିବା ସ୍ୱସ୍ତିକ ଏମବିଏ କରିବା ପରେ ଏବେ ବିଜନେସରେ ପାଦ ରଖିବା ପାଇଁ ପ୍ରସ୍ତୁତ ଥିଲା। ତା ପାଇଁ ବାହାଘର ପ୍ରସ୍ତାବର ଏବେ ଲାଇନ ଲାଗୁଥିଲା। ଗୋଟେ ଦିନ ରୀତା ଆଉ ନିତୁ ଦୁଇ ଜଣ ସହ ପରିବାରକୁ ନେଇ ଆସିଥିଲେ। ଦୁଇ ଜଣଙ୍କର ଗୋଟେ ଗୋଟେ ପୁଅ ଥିଲା। ନିର୍ମଳା ଦେବୀ, ଆକାଶ, ବିକାଶ ପୁରା ପରିବାର ଗୋଟେ ଜାଗାରେ ଏକାଠି ହୋଇଥିଲେ। ନିର୍ମଳା ଦେବୀ ଏବେ ଅସୁସ୍ଥ ରହୁଥିଲେ। ରାତି ଖାଇବା ପରେ ରୀତା କହିଲା, ଏବେ କହ, କେମିତି ଝିଅକୁ ବାହା ହେବୁ? ମୁଁ ଏହି ଫଟୋ ସବୁ ଆଣିଛି, ଏକ ସେ ଏକ ଗୋରୀ ସୁନ୍ଦରୀ ଝିଅମାନେ। ଏତିକି କହି ରୀତା ଗୋଟେ ନଜର ରୂପା ଉପରେ ପକାଇଲା, ଯିଏ ସୋଫା ଉପରେ ଚୁପଚାପ ବସିଥିଲା। ନିତୁ କହିଲା, ଭାଇ, ଝିଅ ଗୋରୀ ଏବଂ ସୁନ୍ଦରୀ ହେବା ଉଚିତ। ସାଧାରଣ ଦେଖାଯାଉଥିବା ଝିଅ ଶିକ୍ଷିତା ହୋଇଥିଲେ ମଧ୍ୟ ଆମ ଘରେ ଫିଟ୍ ବସିବ ନାହିଁ। ଏହି ଘରର ଚାକରାଣୀ ବି ଭଲ ଦେଖାଯାଆନ୍ତି। ରୂପା ଏସବୁ ଶୁଣି ଶୁଣି ତାର ଅଭ୍ୟାସ ହୋଇଗଲାଣି। ସ୍ୱସ୍ତିକ ଅଳ୍ପ ହସିଦେଇ ତା ଜାଗାରୁ ଉଠି ଛିଡ଼ା ହୋଇଗଲା। ସମସ୍ତଙ୍କ ଆଖି ତା ଉପରେ ଥିଲା। ରିୟା ଆଉ ପ୍ରିୟା ବି କହିଲେ, ଭାଇ, ଜଲ୍ଦି ଜଲ୍ଦି ଭାଉଜ ଫାଇନାଲ କର। ସ୍ୱସ୍ତିକ ଆରାମରେ ଚାଲି ଚାଲି ରୂପା ବସିଥିବା ସୋଫାର ହାତ ଉପରେ ବସିଯାଇ ରୂପାର କାନ୍ଧ ଉପରେ ହାତ ପକେଇ କହିଲା, ମୋତେ ଝିଅ ବିଲକୁଲ ମା ପରି ଦରକାର। ସେହି ରୂପରଙ୍ଗ, ସେହି ସ୍ୱଭାବ, ବିଲକୁଲ ମା ଭଳି। ଏକଦମ ନିସ୍ତବ୍ଧ ହୋଇଗଲେ ସେଠି ବସିଥିବା ରୂପରଙ୍ଗର ଅହଙ୍କାରୀ ମହିଳାମାନେ। ସେମାନେ ରୂପାକୁ ଏମିତି ଦେଖୁଥିଲେ ଯେମିତି ସେ କୌଣସି ଅଦ୍ଭୁତ ଜିନିଷ ଦେଖୁଛନ୍ତି। ଆଉ ରୂପାକୁ ତା ପୁଅ ଏହି ସମୟରେ ଏତେ ଉପରକୁ ଉଠେଇ ଦେଇଥିଲା କି ସାରା ଜୀବନ ଅପମାନରେ ଜଳୁଥିବା ନିଆଁ ସେହି ଗୋଟେ କ୍ଷଣରେ ଯେମିତି ମାନ, ସମ୍ମାନ ଏବଂ ଖୁସିରେ ଭରିଗଲା। ତାର ଶ୍ୟାମଳୀ ଚେହେରା ହୀରା ପରି ଚମକି ଉଠୁଥିଲା। ଆଖିରୁ ଖୁସିର ଲୁହ ବହିବାକୁ ଲାଗିଲା ଏବଂ ସେହି ଲୁହ ସହିତ ଜୀବନ ସାରାର ସବୁ କଷ୍ଟ ବହି ଚାଲିଗଲା। ସ୍ୱସ୍ତିକ ରୂପାର ଲୁହ ପୋଛି ଦେଇ ରୂପାର ଗୋଡ଼ ତଳେ ବସି ପଡ଼ି ତାର ମୁଣ୍ଡକୁ ମା କୋଳରେ ରଖିଦେଲା। ଏସବୁ ଦେଖି ସେଠି ବସିଥିବା ପ୍ରତ୍ୟେକ ବ୍ୟକ୍ତିକୁ ଯେମିତି ସାପ ଶୁଙ୍ଘିଦେଲା। ସାଙ୍ଗମାନେ, ଆପଣମାନଙ୍କୁ ଏହି କାହାଣୀଟି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।